ଶୁକ୍ରବାର ଦିନ 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଳିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ମାଟ୍ରିକ ପରୀକ୍ଷାରେ ଜୟପାଟଣା ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା 25 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ତହସିଲଦାର ସୁଭଦ୍ରା ମଣ୍ଡିକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମସ୍ତେ ଭଲ ପାଠ ପଢ଼ିଲେ ଜିଲ୍ଲା, ରାଜ୍ୟ ତଥା ଦେଶର ଉନ୍ନତି ହେବ ବୋଲି ଅତିଥିମାନେ ମତପୋଷଣ କରିଥିଲେ।
ପ୍ରାୟ 400 ଲୋକଙ୍କର ସମାବେଶ ଥାଏ। ତା ପରବର୍ତ୍ତୀ ସମୟରେ 2007 ମସିହାରେ ଆମର ଏଇ ଅଞ୍ଚଳରେ ଜଣେ ବରିଷ୍ଠ ପ୍ରଶାସକ, ଯିଏକି ଆମର ଜଗନ୍ନାଥ ମହାନ୍ତି, ଯେତେବେଳେ ସବକଲେକ୍ଟର ହେଲେ, ସେହି ସମୟରେ ପ୍ରଥମ ପ୍ରୋଗ୍ରାମ ଆମେ କରିଥିଲୁ। ଆମେ ଛୁଆମାନଙ୍କ ନେଇକରି ସରକାର ସେଇ ସମୟରେ କେବଳ
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।